ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଦରଦାମ ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀର ରାମଲୀଲା ମଇଦାନରେ ଅନୁଷ୍ଠିତ ମହଙ୍ଗାଇ ପର ହଲ୍ଲା ବୋଲ ଜନସଭାରେ ସେ ମୋଦିଙ୍କୁ ସମାଲୋଚନା କରିଛନ୍ତି। ମୋଦିଙ୍କ ସରକାରରେ ଲୋକଙ୍କ ଭବିଷ୍ୟତ, ବେକାରୀ ଏବଂ ମୂଲ୍ୟ ବୃଦ୍ଧିର ଡର ବଢ଼ିବାରେ ଲାଗିଛି। ଦେଶ ଦୁର୍ବଳ ହେବା ସହ ବାଣ୍ଟି ହେବାରେ ଲାଗିଛି ବୋଲି ରାହୁଲ କହିଛନ୍ତି। ରାହୁଲ ତାଙ୍କୁ ଇଡି 55 ଘଣ୍ଟା ବସାଇଥିଲା ବୋଲି କହିଛନ୍ତି। ତେବେ ମୋତେ ଏଥିରେ କିଛି ଫରକ ଅନୁଭବ ହୋଇନଥିଲା। ମୁଁ ଜାଣିଥିଲି, ଯଦି ଆଜି ମୁଁ ଛିଡ଼ା ନ ହୁଏ ତେବେ ଦେଶ ବଞ୍ଚିବ ନାହିଁ। ଦେଶର ସବୁତକ ଧନ ଦୁଇ ଜଣ ଉଦ୍ୟୋଗପତିଙ୍କ ଟ୍ରେଜେରୀରେ। ଉଦ୍ୟୋଗପତି ଦ୍ୱୟ ନରେନ୍ଦ୍ର ମୋଦିଙ୍କ ଲାଗି 24 ଘଣ୍ଟା କାର୍ଯ୍ୟ କରୁଥିବା ବେଳେ ନରେନ୍ଦ୍ର ମୋଦି ମଧ୍ୟ ସେମାନଙ୍କ ଲାଗି 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। ଏହି ହଲ୍ଲାବୋଲରେ ରାହୁଲଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେ, ଅଧୀର ରଞ୍ଜନ ଚୌଧୁରୀ ପ୍ରମୁଖ ସମ୍ବୋଧିତ କରିଥିଲେ। ସେପ୍ଟେମ୍ବର 4ରେ ମହଙ୍ଗା ବିରୋଧରେ ହଲ୍ଲାବୋଲ ରାଲି ପାଇଁ ଦିଲ୍ଲୀ ଚଲୋ ଆହ୍ୱାନ କରାଯାଇଥିଲା। କାଶ୍ମୀରଠାରୁ କନ୍ୟାକୁମାରୀ ଯାଏ 3500 କିଲୋମିଟର ବ୍ୟାପୀ ଭାରତ ଯୋଡ଼ୋ ରାଲି ଆଜିଠାରୁ କଂଗ୍ରେସ ଆରମ୍ଭ କରିଛି। Bureau report, mobile news 24/7।